ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଯେମିତି ଆମର ଥମ୍ବନେଲ୍ ଦେଖିକି ଆସିଲେ କି ମୁଁ ମୋର ପର୍ସନାଲ୍ ଆଇଡ଼ିରୁ ମୁଁ ତୁମମାନଙ୍କୁ ସପୋର୍ଟ କରିବି। ହଁ, 100% ସପୋର୍ଟ କରିବି। ଆଉ ଏଇଟା ହେବ ଫ୍ରି ଅଫ୍ କଷ୍ଟରେ, ମୁଁ ତୁମଠୁ ଟଙ୍କାଟେ ବି ଚାର୍ଜ କରିବିନି। ଇଭିନ୍ ତୁମର ଷ୍ଟୋରି ବି ଲଗେଇବି। ଆଜିକା ଡେଟ୍ରେ 100K followers ଥିବା ୟୁଜର୍ ମାନେ 1000ରୁ 3000 4000 ପର୍ଯ୍ୟନ୍ତ ନେଉଛନ୍ତି ଗୋଟେ ଷ୍ଟୋରି ଲଗାଇବା ପାଇଁ। ମୁଁ କିନ୍ତୁ ତୁମର ଷ୍ଟୋରି ଲଗେଇବି ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ପଇସା ନେବିନି। କେବଳ ସେତିକି ନୁହଁ, ତୁମମାନଙ୍କର ଷ୍ଟୋରି ଲଗେଇବି, ତୁମମାନଙ୍କ ପାଇଁ ଗ୍ରୁପ୍ ବି କରିଛି, ଗୋଟେ ପ୍ରିମିୟମ୍ ଗ୍ରୁପ୍, ଯେଉଁଥିରେ କି ପିଲାମାନେ ଜଏନ୍ କରିକି 300 400 ବି ଲାଇକ୍ ନେଇ ଆସୁଛନ୍ତି। କାରଣ ଏବେ ଆମର 300 400 ପିଲା ହିଁ ଅଛନ୍ତି, ବୁଝିପାରିଲ? ନେକ୍ସଟ, ତୁମମାନଙ୍କୁ ତୁମ ଆଇଡ଼ିରେ ତୁମେ କେମିତି ଭାଇରାଲ୍ ହେବ, ତୁମକୁ ଫ୍ରି ଅଫ୍ କଷ୍ଟରେ ଟିପ୍ସ ଆଉ ଟ୍ରିକ୍ସ ବି ଦେବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏ ଭିଡ଼ିଓରେ ପୁରା ଟୋଟାଲ୍ ଡିଟେଲ୍ସରେ ମୁଁ ତୁମମାନଙ୍କୁ ବତେଇବି କି କେମିତି ତୁମେ ଏସବୁ ଫାଇଦା ଉଠେଇ ପାରିବ, ବୁଝିପାରିଲ? ଦେଖ, ଫୁଲ୍ ଭିଡ଼ିଓ ଦେଖିବନି, ଅଧା ଭିଡ଼ିଓ ଦେଖିବ, ଅଧା ନଲେଜ ନେଇକରି ତୁମେମାନେ ଯେଉଁ ମେସେଜ୍ କରିବ କି କମେଣ୍ଟ କରିବ, ତାର ମୁଁ କୌଣସି ରିପ୍ଲାଏ ଦେବି ନାହିଁ। କାରଣ ତୁମେ ଯେଉଁ ଜିନିଷଟା ମୁଁ ଏଇଠି କହିଥିବି, ପୁଣି ସେଇ ଜିନିଷଟା ଯଦି ତୁମେ ବାର ବାର ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୋ ପାଖରେ ସେତିକି ଟାଇମ୍ ବି ନାହିଁ। କାରଣ ମୁଁ ନିଜେ, କାରଣ ତୁମମାନଙ୍କଠୁ ମୁଁ ତ ଟଙ୍କାଟେ ପଇସା ନେବିନି, ତ ମୋତେ ଚଳିବା ପାଇଁ ମୁଁ ନିଜେ ବି ଜବ୍ କରୁଛି, ତ ସେଥିପାଇଁ ମୋ ଜବ୍ରେ ବି ଟାଇମ୍ ଦେବି। ତ ମୁଁ ତୁମମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେଇପାରିବି ନାହିଁ, କିନ୍ତୁ ତୁମମାନଙ୍କୁ ସପୋର୍ଟ କରିବି। ଯେହେତୁ ତୁମେମାନେ ମୋତେ ଆଜିକା ଡେଟ୍ରେ ଏଇ ଜାଗାରେ ଆସିକି ପହଞ୍ଚେଇଛ, ତ ମୁଁ ତୁମକୁ 100% ଆଉ 110% ନାହିଁ, 200% ସପୋର୍ଟ କରିବି। ମୋ ଜି ଜାନ୍ ଲଗେଇଦେବି କି ତୁମ ଆଇଡ଼ି କେମିତି ଗ୍ରୋଥ୍ କରିବ। ତ ଦେଖ, ପ୍ରଥମ ଜିନିଷ ହେଉଛି, ଫାଷ୍ଟ ଜିନିଷ କହିବା ଗ୍ରୁପ୍। ଗ୍ରୁପ୍ ବିଷୟରେ ମୋର ଅଲରେଡ଼ି ଭିଡ଼ିଓ ଅଛି। ମୁଁ ମାନେ ଗ୍ରୁପ୍ରେ କ'ଣ ରୁଲ୍ ଆଉ ରେଗୁଲେସନ୍ ଅଛି, ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ କରିଛି। ମୁଁ ଏଠି ତୁମର ଟାଇମ୍ ୱେଷ୍ଟ କରିବିନି। ତ ମୁଁ ତଳେ ମେନସନ୍ ଯେଉଁ ଆମର ଡେସ୍କ୍ରିପସନ୍ରେ ମୁଁ ତୁମର ଲିଙ୍କ୍ ଦେଇଦେଉଛି, ତୁମେ ସେଥିରୁ ରୁଲ୍ ଆଉ ରେଗୁଲେସନ୍ ଜାଣିଯିବ। କିନ୍ତୁ ହଁ, ତୁମେମାନେ କେମିତି ଗ୍ରୁପ୍ରେ ଜଏନ୍ କରିବ, ତୁମକୁ କିଛି କରିବା ଦରକାର ନାହିଁ। ଖାଲି ମୋ ଆଇଡ଼ି, ମୋର ଟୋପେଲୁଅ ଆଇଡ଼ିରେ ତୁମେ ଖାଲି ଫାଷ୍ଟ ଭିଡ଼ିଓ ଦେଖିବ। ଯେଉଁ ଫାଷ୍ଟ ଭିଡ଼ିଓ ଥିବ, ସେ ଫାଷ୍ଟ ଭିଡ଼ିଓରେ ଖାଲି ଜଷ୍ଟ କମେଣ୍ଟ କରିଦେବ କି "Add me in group"। 100% ତୁମକୁ ଆମର ମ୍ୟାନେଜର ମାନେ ଅଛନ୍ତି, ଆଡ଼ମିନ୍ ମାନେ ଅଛନ୍ତି ଗ୍ରୁପକୁ ନେବା ପାଇଁ, ସେମାନେ ତୁମକୁ ପର୍ସନାଲ୍ ମେସେଜ୍ କରିକି ପୁରା ଡିଟେଲ୍ସରେ ତୁମମାନଙ୍କୁ ବୁଝେଇଦେବେ କି କେମିତି ଗ୍ରୁପ୍ର ରୁଲ୍ ଆଉ ରେଗୁଲେସନ୍ କ'ଣ। ତ ସେମାନେ ବି ତୁମକୁ ଡିଟେଲ୍ସରେ ବୁଝେଇଦେବେ, ବୁଝିପାରିଲ ନା? ତ ତୁମେମାନେ ପ୍ରଥମେ ଯଦି ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ କ'ଣ କରିବ ନା, ମୋର ଟୋପେଲୋ ଆଇଡ଼ିର ଫାଷ୍ଟ ଭିଡ଼ିଓରେ ଖାଲି କମେଣ୍ଟରେ ଲେଖିଦେବ "Add me in group", ବୁଝିପାରିଲ? ତ ନେକ୍ସଟ ଜିନିଷ ହେଉଛି ମୋର ଭାଇରାଲ ଟିପ୍ସ ଆଉ ଟ୍ରିକ୍ସ ଫ୍ରି ଅଫ୍ କଷ୍ଟରେ, ଆଉ ଆମ ଗ୍ରୁପଟା ବି ଫ୍ରି ଅଫ୍ କଷ୍ଟରେ। ଯିଏ ଯଦି ପଇସା ମାଗୁଛି ତୁମକୁ, ମୁଁ ଫାଷ୍ଟରୁ କହିଦେଉଛି, ଡିଟେଲ୍ସରେ କହୁଛି, ଏଇଟା କାନ ଦେଇକି ଶୁଣ। ଯିଏ ତୁମକୁ ଗ୍ରୁପ୍ ନାଁରେ କି ମୁଁ ଯେଉଁ ଜିନିଷ ତିଆରି କରୁଛି ତା ପାଇଁ ତୁମକୁ ଟଙ୍କାଟେ ବି ପଇସା ମାଗିବ, ପ୍ରଥମେ ତାକୁ ଶୋଧିବ, କାରଣ ସେ 100% ଫେକ୍ ହେଇଥିବ। ମୁଁ କେବେ ବି ତୁମମାନଙ୍କ ସପୋର୍ଟ ପାଇଁ ଟଙ୍କାଟେ ବି ପଇସା ନିଏନି, ନା କି ତୁମମାନଙ୍କଠୁ ମୁଁ ଚାର୍ଜ କରିବି, କିଛି ବି ନିଏନି। ତ ଯିଏ ତୁମକୁ ପଇସା ମାଗିବ, ପ୍ରଥମେ ତାକୁ ଶୋଧିବ, ତାପରେ ଯାଇକରି କଥାବାର୍ତ୍ତା କରିବ, ବୁଝିପାରିଲ? ଦେଖ, ନେକ୍ସଟ ହେଉଛି ତୁମର ଭାଇରାଲ ଟିପ୍ସ ଆଣ୍ଡ ଟ୍ରିକ୍ସ। ତ କେମିତି ତୁମେ ଜଏନ୍ କରିବ ଆଉ ଜାଣିବ କେମିତି ଭାଇରାଲ ଟିପ୍ସ ଆଣ୍ଡ ଟ୍ରିକ୍ସ, ମୁଁ ତୁମକୁ କହିଦେଉଛି। ତୁମେ କ'ଣ କରିବ? ପ୍ରଥମେ ତୁମ ଆଇଡ଼ି ଖୋଲିବ। ଯେତେବେଳେ ତୁମ ଆଇଡ଼ି ଖୋଲିବ, ତୁମର ଯେକୌଣସି ଆଇଡ଼ି ହେଇଥିବ, ହେଲା। ମୁଁ ଏଠି ମୋ ଆଇଡ଼ି ଗୋଟେ ମୋର ଷ୍ଟାଟସ୍ ଆଇଡ଼ିରେ ମୁଁ ତୁମକୁ ଖୋଲିକି ଦେଖାଇ ଦେଉଛି କି କେମିତି ତୁମେ ଜଏନ୍ କରିବ। ଦେଖ, ତୁମ ଆଇଡ଼ି ଖୋଲିଲା ପରେ ତୁମ ପ୍ରୋଫାଇଲ୍ କି ଯିବ। ପ୍ରୋଫାଇଲ୍ରେ ଯାଇକି ସର୍ଚ୍ଚ କରିବ। ସର୍ଚ୍ଚ କରିବ କ'ଣ? ଟୋପେ ଲୁହ। ବହୁତ ସାରା ଫେକ୍ ଆଇଡ଼ି ବି ଅଛି, ହେଲା। ରିଅଲ୍ ଆଇଡ଼ିକି ଯିବ। ଏଇଟା ହେଉଛି ମୋର ରିଅଲ୍ ଆଇଡ଼ି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ରିଅଲ୍ ଆଇଡ଼ିରେ କ'ଣ ଅଛି ନା, ଏଇଠି ଦେଖିପାରିବ ଗୋଟେ ଲେଖା ହେଇଛି, ତୁମେମାନେ ଜାଣିପାରିବ, ଲେଖା ହେଇଛି ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଟିପ୍ସ ଟ୍ରିକ୍ସ। ତ ସେଥିରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଇକିରି ତୁମେମାନେ ଏଇଠି ଜଏନ୍ କରିଯିବ। ଜଏନ୍ କରିଦେଲା ପରେ ମୁଁ ଟିପ୍ସ ନମ୍ବର 1, ଟିପ୍ସ ନମ୍ବର 2 ଆଉ କେମିତି ଆଇଡ଼ି ଗ୍ରୋଥ୍ କରେ, ସବୁ ଜିନିଷ ମୁଁ ଏଠି ତୁମମାନଙ୍କୁ ଦେଖିପାରିବ। ଏଇ ଯେଉଁ ଟିପ୍ସ ନମ୍ବର 1, ଟିପ୍ସ ନମ୍ବର 2, ସବୁ ଜିନିଷ ମୁଁ ତୁମକୁ, ଟିପ୍ସ ନମ୍ବର 1, ତ ଏ ଜିନିଷ ନୁହଁ କି ମୁଁ ତୁମକୁ ଡିଟେଲ୍ସରେ ସେଠି କହିଛି। ଆଉ ମୁଁ କହିଦେଉଛି ଗୋଟେ ଜିନିଷ ମୁଁ ଲେଖିଥିଲି ବି। ଦେଖ, ଭଲ କ୍ଲାରିଟି ଥିବ, ଭଲ କଣ୍ଟେଣ୍ଟ ଥିବ, ଭଲ ଆକ୍ଟିଂ ପ୍ଲସ୍ ବିଶ୍ୱଜିତ ଭାଇ ଟିପ୍ସ ଆଉ ଟ୍ରିକ୍ସ, 100% ଭାଇରାଲ, ପୁରା ରକେଟ୍ ହେଇଯିବ ତୁମ ଆଇଡ଼ି, ବୁଝିପାରିଲ? ତ ଏ ଜିନିଷ ହେଉଛି ବି ଫ୍ରି ଅଫ୍ କଷ୍ଟରେ। ଦୁଇଟା ଜିନିଷ ଗଲା, ତୁମକୁ ସପୋର୍ଟ କେମିତି ମୁଁ କରିବି। ଏବେ ହେଉଛି 3 ନମ୍ବର। ଏ 3 ନମ୍ବର ଜିନିଷଟା ଧ୍ୟାନ ସେ ଶୁଣ, କାରଣ 1000 2000 ଟଙ୍କାର ଜିନିଷ ମୁଁ ତୁମକୁ ଫ୍ରିରେ ଦେବି, ବୁଝିଲ?
ପୂର୍ବରୁ ତ ମୁଁ ତୁମଠୁ ପଇସା କିଛି ଚାର୍ଜ କରୁନଥିଲି, କିନ୍ତୁ ଏଠି ମୁଁ 1000 2000 ଟଙ୍କାର ଜିନିଷ ମୁଁ ଫ୍ରିରେ ଦେବି। ତ ସେଥିପାଇଁ ଏଟାକୁ ଧ୍ୟାନ ସେ ଦେଖ, କାରଣ ଟିକିଏ ଭୁଲ ଚୁଲ କଲେ ମୁଁ ସେଠି ନାହିଁ, ପିଲା ଆମର ମ୍ୟାନେଜର ମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତୁମେ ଭୁଲ ଚୁଲ କରିବ, ସାଙ୍ଗେ ସାଙ୍ଗେ ମ୍ୟାନେଜର ମାନେ ତୁମକୁ ବ୍ୟାନ୍ କରିଦେବେ, ତ ତୁମେ ସେ ଫ୍ୟାସିଲିଟି ଆଉ ପାଇପାରିବନି, ବୁଝିପାରିଲ? ସେଠି ମୁଁ ବି କିଛି କରିପାରିବିନି, କାରଣ ମୋ ପାଖରେ ସେତିକି ଟାଇମ୍ ନାହିଁ। ସାଙ୍ଗମାନେ ସରି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିବାଟା ପସନ୍ଦ କରେ। ମୋ ପାଖରେ ସେତିକି ଟାଇମ୍ ନାହିଁ, କାରଣ ମୁଁ ମୋ ପେଟ ପାଇଁ ମୁଁ ମାନେ କେଉଁ ଜାଗାରେ ଗୋଟେ କାହା ଅଣ୍ଡରରେ ଗୋଟେ ଜବ୍ କରୁଛି, ବୁଝିପାରିଲ? ତ ମୋତେ ଡ୍ୟୁଟି ବି ଯିବାର ଅଛି, ଆଉ ଭିଡ଼ିଓ ବି ବନେଇବାର ଅଛି, ଆଉ ତୁମକୁ ସପୋର୍ଟ ବି କରିବାର ଅଛି। ସେଥିପାଇଁ ବାକି ମ୍ୟାନେଜର ମାନେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଯଦି ମ୍ୟାନେଜରମାନଙ୍କୁ ବି ମିସବିହେଭ୍ କଲ, ସେମାନେ ବି ବ୍ୟାନ୍ କରିବେ। ଆଉ ଯଦି ତୁମେ ଗ୍ରୁପ୍ର ରୁଲ୍ ଏଗେନଷ୍ଟରେ କିଛି କଲ, ସେମାନେ ବି ବ୍ୟାନ୍ କରିବେ। କି ଯଦି ତୁମେ ଯେଉଁ ଜିନିଷଟା ମ୍ୟାନେଜର ମାନେ କହୁଛନ୍ତି, ଯେଉଁ ଜିନିଷଟା ତୁମକୁ କହୁଛନ୍ତି କରିବା ପାଇଁ, କିନ୍ତୁ ତୁମେ ଅଲଗା ଉଲ୍ଟା ଉଲ୍ଟା କରୁଛ, ତାହେଲେ ତୁମକୁ ବ୍ୟାନ୍ କରିବେ। ତ ଏ ଭିଡ଼ିଓଟା ଡିଟେଲ୍ସରେ ଦେଖ, ବିନା ସ୍କିପ୍ କରିକି, ବୁଝିଲ? ତୁମକୁ କ'ଣ କରିବାର ଅଛି, ଧ୍ୟାନ ସେ ଦେଖ। ତୁମକୁ କ'ଣ କରିବାର ଅଛି, ଟେଲିଗ୍ରାମରେ ସର୍ଚ୍ଚ କରିଦେବ ଗେମ୍ସ ଫର୍ ଷ୍ଟାଟସ୍। ଆପଣମାନେ ଦେଖିପାରିବେ ଏଠି ଲେଖା ହେଇଛି ଗେମ୍ସ ଫର୍ ଷ୍ଟାଟସ୍। ସେ ଚ୍ୟାନେଲରେ ତୁମକୁ ଜଏନ୍ କରିଯିବାର ଅଛି, ବୁଝିପାରିଲ? ଯଦି ତୁମେ ଜଏନ୍ କରିପାରୁନ, ତୁମର ଏଇ ଯେଉଁ ମୁଁ ଇନଷ୍ଟାଗ୍ରାମରେ ଭାଇରାଲ୍ ହେବା ପାଇଁ ଟିପ୍ସ ଟ୍ରିକ୍ସ ଯେଉଁ ଚ୍ୟାନେଲରେ ଜଏନ୍ କରିବାକୁ କହିଥିଲି, ସେଠି ତୁମକୁ ଉପରକୁ ଉପରକୁ ଗଲା ପରେ ଏମିତିଆ ଗୋଟେ ଲିଙ୍କଟେ ଥିବ, ତୁମେମାନେ ଦେଖିପାରିବ। ଏଇ ଗୋଟେ ଲିଙ୍କଟା ଥିବ, ଗୋଟେ ମାନେ ଏଇ ଟାଇପ୍ର ଲିଙ୍କଟେ ଥିବ ଟେଲିଗ୍ରାମର। ତ ସେଥିରେ କ୍ଲିକ୍ କରିକିରି ବି ତୁମେମାନେ ଜଏନ୍ କରିପାରିବ, ହେଲା। ମୁଁ ଯେମିତି ଦେଖାଉଛି ତୁମମାନଙ୍କୁ, ଦେଖିଦିଅ, ଏଇଟା ଟିକେ ଟାଇମ୍ ଲାଗୁଛି। ତ ଏଠି ଖୋଲିଲେ ବି ତୁମେ ଜଏନ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲରେ, ବୁଝିପାରିଲ? ଦେଖ ଆସିଗଲା। ତ ତୁମେମାନେ ଏଥିରେ ଜଏନ୍ କରିଯିବ। ଜଏନ୍ କରିଗଲା ପରେ ଏଇଥିରେ ହିଁ ତୁମମାନଙ୍କୁ ସବୁକିଛି ଇନଫର୍ମେସନ୍ ଦିଆହେବ। ଆଉ ତୁମେ କେମିତି ଦେଖ, ଜିନିଷ ହେଉଛି କ'ଣ, ମୋତେ ଆଜିକା ଡେଟ୍ରେ କେତେ ପିଲା ସପୋର୍ଟ କରୁଛନ୍ତି, 5000, 6000 କି 10,000 ପାଖାପାଖି ପିଲା ସପୋର୍ଟ କରୁଛନ୍ତି। ତ ମୁଁ ସେଇମାନଙ୍କୁ ସପୋର୍ଟ ଟିକେ କରିବି। ତ ମୁଁ ମୋ ନିଜ ଆଇଡ଼ିରେ ତ ମାନେ ଏତେ ପିଲାଙ୍କର ଷ୍ଟାଟସ୍ ଲଗେଇ ପାରିବିନି କି ନିଜ ଆଇଡ଼ିରେ ଏତେ ପିଲାଙ୍କ ଷ୍ଟୋରି ଲଗେଇ ପାରିବିନି, କାରଣ ଏତେ ପିଲାଙ୍କ ଷ୍ଟୋରି ଲଗେଇଲେ ମୋ ନିଜ ଆଇଡ଼ି ହିଁ ଖରାପ ହେଇଯିବ। ତ ମୋ ନିଜ ଆଇଡ଼ିକି ବି କେୟାର କରିବାର ଅଛି ଆଉ ପିଲାଙ୍କୁ ବି ସପୋର୍ଟ କରିବାର ଅଛି। ତ ତୁମମାନଙ୍କ ପାଇଁ କ'ଣ ଗୋଟେ ଗେମ୍ ମୁଁ ଡିଜାଇନ୍ କରିଛି, ତ ସେ ଗେମ୍ ଖେଳିବାକୁ ପଡ଼ିବ। ଗେମ୍ କ'ଣ, ସେ ଗେମ୍ ଖେଳିଲେ ବି ତୁମମାନଙ୍କର ପ୍ରଫିଟ୍ ଅଛି। ମୁଁ ଏଇଟା ପ୍ରମୋସନ୍ କରୁନି, ସେ ଗେମ୍ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି ତୁମକୁ, ହେଲା। ଗେମ୍ କ'ଣ, ତୁମର ରିଲ୍ସ କଣ୍ଟେଷ୍ଟ ହେବ, ହେଲା। ଯିଏ ରିଲ୍ସ କଣ୍ଟେଷ୍ଟରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଏମିତି ହେବେ, ତ ମୁଁ ପ୍ରତିଦିନ 4ଟା ପିଲାଙ୍କର ମୁଁ ଷ୍ଟୋରି ଲଗେଇବି, ଯିଏ ଜିତିବେ, ବୁଝିପାରିଲ? ତ ସେଥିପାଇଁ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରିଲ୍ସ କଣ୍ଟେଷ୍ଟ କରିଚାଲିବା, ବୁଝିପାରିଲ ନା? ଗୋଟେ ସପ୍ତାହ ପର୍ଯ୍ୟନ୍ତ ରିଲ୍ସ କଣ୍ଟେଷ୍ଟ କରିଦେବା। ଯେତେବେଳେ 7 ଦିନ ପାଇଁ ମୁଁ ଏକାବେଳକୁ 28ଟା ପିଲାଙ୍କୁ, ମାନେ ଯିଏ ଯେଉଁ 28ଟା ପିଲା ଉପରେ ରହିବେ, ସେ 28ଟା ପିଲାଙ୍କୁ ମୁଁ କ'ଣ କରିବି ନା 4ଟା 4ଟା କରିକିରି ମୁଁ 7 ଦିନ ମୁଁ ସେମାନଙ୍କର ଷ୍ଟୋରି ଲଗେଇବି, ବୁଝିପାରିଲ? ତ ତୁମକୁ ମୋ ଆଇଡ଼ିରେ ତୁମ ଭିଡ଼ିଓ ଷ୍ଟୋରି ଲଗେଇବା ପାଇଁ କ'ଣ କରିବାର ଅଛି, ତୁମକୁ ଗେମ୍ ଖେଳିବାର ଅଛି, ରିଲ୍ସ କଣ୍ଟେଷ୍ଟ। ତୁମମାନଙ୍କୁ ତୁମମାନଙ୍କ ଭିତରେ ରିଲ୍ସ କଣ୍ଟେଷ୍ଟ କରିବାକୁ ପଡ଼ିବ, ବୁଝିପାରିଲ? ତ ଏବେ ତୁମମାନଙ୍କୁ କହିଦେଉଛି କି ରିଲ୍ସ କଣ୍ଟେଷ୍ଟଟା କରିବ କେମିତି, ବୁଝିପାରିଲ? ରିଲ୍ସ କଣ୍ଟେଷ୍ଟ କରିବା ପାଇଁ ତୁମେ ଏଇ ଗ୍ରୁପ୍ରେ ଜଏନ୍ କରିଥିବ। ତ ଆମର ତୁମେ ରିଲ୍ସ କଣ୍ଟେଷ୍ଟରେ ଭାଗ ନେବା ପୂର୍ବରୁ ତୁମର ଗୋଟେ କ୍ରାଇଟେରିଆ ହେଉଛି ତୁମକୁ 100 ଜଣଙ୍କୁ ଲାଇକ୍ ଦେବାକୁ ପଡ଼ିବ। ମୁଁ କହୁନି ମୋ ଭିଡ଼ିଓରେ ଦେବା ପାଇଁ, ମୋ ଭିଡ଼ିଓରେ ଦେବା ପାଇଁ କହୁନି। ତୁମେ କହିବ ଭାଇ 100ଟା ଲାଇକ୍ ନେଇଯିବେ, ନାଇଁ ଭାଇ, ତୁମେମାନେ ମୋତେ ବହୁତ ସପୋର୍ଟ କରିଛ, ମୁଁ ତୁମମାନଙ୍କ ପାଇଁ ଜୀବନ ସାରା ପାଇଁ ତୁମମାନଙ୍କ ପାଇଁ ଋଣୀ, ହେଲା, ତୁମମାନଙ୍କ ପାଖରେ, ହେଲା। ମୁଁ ତୁମମାନଙ୍କୁ କହୁନି କି ମୋ ଭିଡ଼ିଓରେ ଲାଇକ୍ ଦେବା ପାଇଁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ତ ତୁମକୁ ସେମାନଙ୍କୁ ଲାଇକ୍ ଦେବାକୁ ପଡ଼ିବ। ତ କେମିତି କ'ଣ ଲାଇକ୍ ଦେବାକୁ ପଡ଼ିବ ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ, ତୁମମାନଙ୍କୁ ପ୍ରତିଦିନ ରାତିରେ ଆମେ ଗୋଟେ ଲିଙ୍କ ପଠାଇଦେବୁ। ଏଇଠି ଲେଖା ହେଇଛି, ତଳେ ଗୋଟେ ଲିଙ୍କ ଦେଇଛି, ସେ ଭଏସ୍ରେ ଯେଉଁମାନେ ଭିଡ଼ିଓ କରିଛନ୍ତି 100 ପିଲାଙ୍କୁ ଲାଇକ୍ ଦେଇକି 12ଟା ଭିତରେ ପଠାଅ, ଯିଏ 12ଟା ଭିତରେ। ଦେଖ ଟାଇମିଂ ଅଲଗା ଅଲଗା, ମୁଁ ଟାଇମିଂ ପଛରେ କହିବି, ଏଇଟା ଟାଇମିଂ ଅଲଗା ଥିଲା, ହେଲା। ତ ତୁମକୁ ପ୍ରତିଦିନ ରାତିରେ ଗୋଟେ ଏଇଭଳିଆ ଲିଙ୍କ ଯିବ, ତୁମେ କ'ଣ କରିବ, ସେ ଲିଙ୍କରେ କ୍ଲିକ୍ କରିବ, ହେଲା। ସେ ଲିଙ୍କରେ କ୍ଲିକ୍ କରିବ, ସେଇ ଲିଙ୍କରେ କ'ଣ ହେବ ନା ତଳେ ଏଇଠି ଅଡ଼ିଓ ଥିବ, ହେଲା। ତ ତଳେ ଅଡ଼ିଓରେ କ୍ଲିକ୍ କରିବ। ତ ଏଠି ଯେତିକି ପିଲା ରିଲ୍ସ ବନେଇଥିବେ ତୁମକୁ ସେଠି 100 ଜଣଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକିରି, ହେଲା। ପ୍ରଥମେ ତୁମେ କ'ଣ କରିବ, ସ୍କ୍ରିନ୍ ରେକର୍ଡ଼ କରିକିରି ତୁମେ ଆଗ ଡେଟ୍ଟା ଦେଖେଇବ, ତୁମ ଡେଟ୍ ଆଜିର କି କେବେର, ନହେଲେ ତୁମେ ପିଲା ଅଛନ୍ତି ପୁରୁଣା ଭିଡ଼ିଓ ବି ଛାଡ଼ିଦେବେ, ବୁଝିପାରୁଛ? ତୁମେ ପ୍ରଥମେ ଡେଟ୍ ଦେଖେଇବ, ତାପରେ ତୁମେ କ'ଣ କରିବ, ସେଇ ରିଲ୍ସରେ ଯେତିକି ପିଲା ତୁମକୁ ମାନେ ସେଇ ଭଏସ୍ରେ ଭିଡ଼ିଓ କରିଥିବେ, ତୁମେ ସମସ୍ତଙ୍କୁ ଲାଇକ୍ ଦେଇ ଦେଇ ଯିବ। ବେଶୀ ଲାଇକ୍ ନୁହଁ, 100 ଜଣଙ୍କୁ ଲାଇକ୍ ଦେବାର ଅଛି।
ଯଦି ଏଠି କ'ଣ ଆମର 181 ଜଣ ରିଲ୍ସ କରିଛନ୍ତି, ତ ତୁମକୁ 180 81 ଜଣଙ୍କୁ ଲାଇକ୍ ଦେବାକୁ ପଡ଼ିବନି। ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟାଏ ମୁଣ୍ଡରୁ ଷ୍ଟାର୍ଟ କରିବ, 100 ଜଣଙ୍କୁ ଲାଇକ୍ ଦେବ ଆଉ ତାର ସ୍କ୍ରିନ୍ ରେକର୍ଡ଼ କରିବ। ପ୍ରଥମେ ଡେଟ୍ ଦେଖେଇଥିବ। ସେ ସ୍କ୍ରିନ୍ ରେକର୍ଡ଼କୁ କ'ଣ କରିବ ନା ତୁମେ ସେଭ୍ କରିଦେବ। ସ୍କ୍ରିନ୍ ରେକର୍ଡ଼ କରିଦେଲ, 100 ପିଲାଙ୍କୁ ଲାଇକ୍ ଦେଇକି ସ୍କ୍ରିନ୍ ରେକର୍ଡ଼ କରିଦେଲ। ତାପରେ ତୁମେ ଯିବ କେଉଁଠିକି? ତୁମ ଇନଷ୍ଟାଗ୍ରାମ ପ୍ରୋଫାଇଲ୍କି ଯିବ। ପ୍ରୋଫାଇଲ୍ ମାନେ ତୁମର ଯେତେବେଳେ ତୁମ ନିଜର, ମୁଁ ଏଇଟା ମୋ ପ୍ରୋଫାଇଲ୍ ଖୋଲିଛି, ତୁମେ ତୁମ ନିଜର ସ୍କ୍ରିନ୍ ରେକର୍ଡ଼ିଂ ପ୍ରଥମେ କରିଦେଇଥିବ, ତାପରେ କଥା କହୁଛି। ସ୍କ୍ରିନ୍ ରେକର୍ଡ଼ିଂ କଲା ପରେ କ'ଣ କରିବ? ତୁମେ କ'ଣ କରିବ? ପ୍ରୋଫାଇଲ୍କି ଯିବ। ଏଠି ଲେଖା ହେଇଥିବ ତୁମର ସେୟାର ପ୍ରୋଫାଇଲ୍, ହେଲା। ତୁମେ ସେ ସେୟାର ପ୍ରୋଫାଇଲ୍ରେ କ୍ଲିକ୍ କରିବ। ଇଏଟା କିଛି କରିବନି, ସିଧା ଏଠି କରିବ କପି ଲିଙ୍କ। କପି ଲିଙ୍କ କରିବ, ଲିଙ୍କ କପି ହେଇଗଲା, ହେଲା। କପି ଲିଙ୍କ ହେଇଗଲା, ଲିଙ୍କ କପି ହେଇଗଲା। ତାପରେ ତୁମେ ଯିବ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିଥିବ ଆଉ ଯେଉଁଠି ତୁମର ଲିଙ୍କ ଦିଆହେଇଥିବ, ସେ ଜାଗାକୁ ପଳେଇବ। ସେ ଜାଗାକୁ ଗଲା ପରେ ଏଇଠି ଦିଆହେଇଥିଲା ଲିଙ୍କଟା ତୁମକୁ, ତ ତାକୁ କ'ଣ କରିବ ନା ତୁମେ କ'ଣ କରିବ ନା ଏଇଠି ତଳେ ଗୋଟେ କମେଣ୍ଟ ଲେଖା ହେଇଥିବ, ହେଲା। ସେଇ ଯେଉଁ ସ୍କ୍ରିନ୍ରେ ଇଏ ଥିବ, ଏଇ ଜାଗାରେ ଯେଉଁ ଥିବ, ତା ତଳେ ଗୋଟେ କମେଣ୍ଟ ଲେଖା ହେଇଥିବ। ସେ କମେଣ୍ଟରେ କ୍ଲିକ୍ କରିବ। କମେଣ୍ଟରେ କ୍ଲିକ୍ କଲା ପରେ କ'ଣ କରିବ ନା ଏଇଠି ଯେଉଁ କ୍ଲିପ୍ ଚିହ୍ନ ଦେଇଛି, ସେ କ୍ଲିପ୍ ଚିହ୍ନରେ କ୍ଲିକ୍ କଲ, ତୁମର ଯେଉଁ ସ୍କ୍ରିନ୍ ରେକର୍ଡ଼ଟା ଥିବ, ସେ ସ୍କ୍ରିନ୍ ରେକର୍ଡ଼ଟା ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଏଇଠି ଲେଖା ହେଇଥିବ, ଧ୍ୟାନ ସେ ଦେଖିବ, ଏଇଠି ଲେଖା ହେଇଥିବ ଆଡ଼୍ କ୍ୟାପସନ୍। ସେ ଆଡ଼୍ କ୍ୟାପସନ୍ ଜାଗାରେ କ'ଣ କରିବ ନା ତୁମ ଲିଙ୍କଟାକୁ କପି କରିଦେବ। କେଉଁ ଲିଙ୍କଟାକୁ? ଯେଉଁଟା ତୁମ ପ୍ରୋଫାଇଲ୍ର ଲିଙ୍କଟାକୁ କପି କରିକି ଏଇଟା ଠିକ୍ ଚିହ୍ନ ମାରିଦେଲ। ଠିକ୍ ଚିହ୍ନ ମାରିଦେଲ, ଏଠି ପ୍ରୋଫାଇଲ୍ ଲିଙ୍କ କପି ହେଇଗଲା। ତୁମେମାନେ ଦେଖିପାରିବ, ପ୍ରୋଫାଇଲ୍ର ଲିଙ୍କ କପି ହେଇଗଲା। କପି ହେଇଗଲା ପରେ ତାକୁ ଜଷ୍ଟ ସେୟାର କରିଦେବ। ବୁଝିପାରିଲ? ଆଉ ଗୋଟେ କଥା କହୁଛି, ତମେ ସ୍କ୍ରିନ୍ ରେକର୍ଡ଼ ସେୟାର କରିବ ସକାଳ 8ଟା ଭିତରେ, କାରଣ ସକାଳ 8ଟା ପରେ ଆମେ ଗେମ୍ ବି ଷ୍ଟାର୍ଟ ହେବ। ବୁଝିପାରିଲ? ତମେ ଯଦି ଟାଇମ୍ରେ ଦେବନି, 9ଟା ଭିତରେ, ସରି, 8ଟା ଭିତରେ ଯଦି ତମେ ସ୍କ୍ରିନ୍ ରେକର୍ଡ଼ ନଦେଲ, ତମେ ଏଲିଜିବୁଲ୍ ହେବନି ତମେ ଗେମ୍ ଖେଳିବା ପାଇଁ। ବୁଝିଲ? ତ 8ଟା ଭିତରେ ତମେ ଦେବ, ନହେଲେ 8ଟା ପରେ ଗ୍ରୁପ୍ ଅଫ୍ ହେଇଯିବ, ତମେ ମେସେଜ୍ ବି କରିପାରିବନି ନା ତମେ ସ୍କ୍ରିନ୍ ରେକର୍ଡ଼ ଦେଇପାରିବ। ବୁଝିପାରିଲ? ତ 8ଟା ଭିତରେ ତମେ ଏଇଟା ବି କହିବନି କି ମୁଁ ପଠେଇ ଦେଇଥିଲି, ମୋ ନେଟ୍ ପ୍ରୋବ୍ଲେମ୍ ପାଇଁ ଗଲାନି, ସେମିତି ବି କିଛି ନାହିଁ। ତମେ କ'ଣ କରିବ? ସକାଳ 7ଟା, ହଉ ଠିକ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି, ଘଣ୍ଟେ ଲେଟ୍ କରିଦିଅ, 9ଟା ପର୍ଯ୍ୟନ୍ତ ନେଇଯାଅ, ହେଲା। 9ଟା ଭିତରେ ସ୍କ୍ରିନ୍ ରେକର୍ଡ଼ ଆସିକିରି ଏଠି ପହଞ୍ଚିବାର ଅଛି, ହେଲା। 9ଟା ପରେ ତୁମ ସ୍କ୍ରିନ୍ ରେକର୍ଡ଼ ପହଞ୍ଚିଲେ ବି କାଉଣ୍ଟ କରାହେବନି, କାରଣ 9ଟାରେ ତୁମର ଗ୍ରୁପ୍ ବନ୍ଦ ହେଇଯିବ। ବୁଝିପାରିଲ? ଏଇଟା ନିଅ କି ଟାଇମ୍ ହେଉଛି 9ଟା। ନେକ୍ସଟ କହିଦେଉଛି, ତ ତୁମକୁ ଗୋଟେ କଥା କହିଦେଉଛି କି ଜଣେ ଦୁଇ ଜଣ ସ୍କ୍ରିନ୍ ରେକର୍ଡ଼ ପଠେଇବେନି, ବହୁତ ପିଲା ସ୍କ୍ରିନ୍ ରେକର୍ଡ଼ ପଠେଇବେ ଆଉ ବହୁତ ପିଲା ଭାଗ ନେବାକୁ ଟ୍ରାଏ କରିବେ। ତ ତୁମମାନଙ୍କୁ ଯେତେବେଳେ ଟାଇମ୍ ହେବା ପୂର୍ବରୁ ତୁମମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ପଠେଇବାର ଅଛି, ଆଉ ଟାଇମ୍ 9ଟା ବାଜିବ, ପଠେଇବା ବନ୍ଦ ହେଇଯିବ। ବୁଝିପାରିଲ? ଗ୍ରୁପ୍ ବନ୍ଦ ହେଇଯିବ। ତାପରେ 3 ଘଣ୍ଟା ମ୍ୟାନେଜର ମାନେ ନେବେ ତୁମକୁ ମାନେ ସର୍ଟ ଲିଷ୍ଟ କରିବା ପାଇଁ। ତୁମେ ମାନେ ଯେତିକି ପିଲା ତୁମ ସ୍କ୍ରିନ୍ ରେକର୍ଡ଼ ଦେଇଥିଲେ, ସେତିକି ପିଲା ଭାଗ ନେଇପାରିବେ। ଆଉ ଏ ଗେମ୍ଟା ଚାଲିବ 7 ଦିନ ପାଇଁ। 7 ଦିନ ପାଇଁ ଗେମ୍ ଚାଲିବ। ତ 7 ଦିନ କେମିତି ହେବ, ମୁଁ ତୁମକୁ ଡିଟେଲ୍ସରେ କହୁଛି। ପ୍ରଥମେ କ'ଣ ହେବ? 10 10 ଜଣ ପିଲାଙ୍କୁ କି 15 15 ଜଣ ପିଲାଙ୍କୁ ସ୍ଲଟ୍ କରାଯିବ। ଆଜି ଏଇ 15 ଜଣଙ୍କର କମ୍ପିଟିସନ୍ ହେବ, ତା ଭିତରୁ ଜଣେ ଜିତିବ। କି 10 ଜଣଙ୍କର ଆଜି କମ୍ପିଟିସନ୍ ହେବ, ତା ଭିତରୁ ଜଣେ ଜିତିବ। ସେମିତି 10 10 କରିକି ଆଗ କମ୍ପିଟିସନ୍ ହେବ। ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ଜିତିଲେ, ତାଙ୍କ ଭିତରେ ପୁଣି ସେକେଣ୍ଡ ରାଉଣ୍ଡ ହେବ। ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଜିତିଲେ, ଲାଷ୍ଟକୁ ଆମେ 28 ଜଣ ପିଲାଙ୍କୁ ବାହାର କରିବୁ, ଯାହାକୁ ମୁଁ 7 ଦିନ ପାଇଁ ଯାହାର ଷ୍ଟୋରି ଲଗେଇବି। ବୁଝିପାରିଲ? ତ ସେ 7 ଦିନ ଯେତେବେଳେ ମୁଁ ଷ୍ଟୋରି ଲଗାଉଥିବି, ସେତେବେଳେ ଆଉ ଗୋଟେ ଥର ଗେମ୍ ଚାଲିଥିବ। ଧର ତୁମେ ଫାର୍ଷ୍ଟ ଟାଇମ୍ ହାରିଗଲ, ତ ସେକେଣ୍ଡ ଟାଇମ୍ ବି ତୁମେ ଟ୍ରାଏ କରିପାରିବ। ବୁଝିପାରିଲ? କମ୍ପିଟିସନ୍। କିନ୍ତୁ ରିଲ୍ସ କମ୍ପିଟିସନ୍ରେ ଭୋଟିଂ କେଉଁଠି ହେବ? ଭୋଟିଂ କରିବା ପାଇଁ ମୋର ଯେଉଁ ଆଇଡ଼ି ଅଛି, ଟୋପେ ଲୁହ ଷ୍ଟାଟସ୍ ଆଇଡ଼ି, ସେଥିରେ ତୁମମାନଙ୍କର ମୁଁ ପ୍ରଥମେ ଷ୍ଟୋରି ଦେବି। ବୁଝିପାରିଲ? ତ ସେଥିରେ ବି ଆଜିକା ଡେଟ୍ରେ 300 400 ଲୋକ ଦେଖୁଛନ୍ତି, ଆଗକୁ ଅଧିକା ଲୋକ ବି ଦେଖିପାରିବେ। ବୁଝିପାରିଲ? ଯେତେବେଳେ 300 400 ଲୋକ ଦେଖିବେ, ସେଥିରେ ପ୍ରଥମେ ସେ ଷ୍ଟୋରିରୁ ବି ତୁମର 300 400 ରିଚ୍ ବଢ଼ିଲା। ତାପରେ ଯେତେବେଳେ ଅଲଗା ପିଲାଙ୍କର ସାଙ୍ଗସାଥିମାନେ ଆସିବେ ଭୋଟିଂ କରିବା ପାଇଁ, ତୁମ ନମ୍ବର ଦେଖିବା ପାଇଁ, ତାଙ୍କ ନମ୍ବର କେଉଁଟା, ସେମାନେ ବି ତୁମ ରିଲ୍ସଟାକୁ ବି ଦେଖିବେ। ତ ସେଠୁ ବି କିଛିଟା ତୁମର ଭ୍ୟୁ ମିଳିଯିବ। ବୁଝିପାରିଲ? ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ତୁମେ ସେଠି ଷ୍ଟାଟସ୍ରେ ଦେଖିବ ତୁମ ନମ୍ବରଟା, ହେଲା। ତୁମ ନମ୍ବର ଦେଖିବ ଷ୍ଟାଟସ୍ରେ କି କେତେ ନମ୍ବରରେ ମୋର ଅଛି, 1 ନମ୍ବରରେ ଅଛି କି 2 ନମ୍ବରରେ ଅଛି, ସେଠି ଲେଖା ହେଇଥିବ 1 ନମ୍ବର, 2 ନମ୍ବର।
ତ ତମକୁ ଆମର ସେଇ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ପଚରା ହେଇଥିବ କେତେ ନମ୍ବର ରିଲ୍ସଟା ତମକୁ ଭଲ ଲାଗିଲା, ତ ସେଇଠି ହିଁ ଟେଲିଗ୍ରାମରେ ଭୋଟିଂ ହେବ। ଭୋଟିଂ ଏଇଟା ନୁହଁ କି ଟେଲିଗ୍ରାମରେ ଯେଉଁ ପିଲାମାନେ ଅଛନ୍ତି ସେଇମାନେ ଭୋଟିଂ କରିବେ, ତୁମ ସାଙ୍ଗମାନେ ବି ଆସିକି ଭୋଟିଂ କରିପାରିବେ। ତୁମେମାନେ ତୁମ ସାଙ୍ଗମାନଙ୍କୁ କହିପାରିବ କି ତୁମେ ଆସିକି ଭୋଟିଂ କରିକିରି ମୋତେ ଜିତାଅ, ବୁଝିପାରିଲ? ତ ତୁମ ସାଙ୍ଗମାନେ ବି ଭୋଟିଂ କରିପାରିବେ। ତ ଯିଏ ଜିତିବ ହେଲା, ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ତମେମାନେ କେତେ କଷ୍ଟ କରିବ। ଯେଉଁ 4 ଜଣ, ଯେଉଁ 28 ଜଣ ଜିତିବେ, ମୁଁ 7 ଦିନ ତାଙ୍କମାନଙ୍କର ଷ୍ଟୋରି ରଖିବି, ବୁଝିପାରିଲ? ଯେଉଁମାନେ ନ ବୁଝିପାରିଲେ ମୁଁ ଆଉ ଥରେ କହୁଛି, ତମମାନଙ୍କର ସମସ୍ତଙ୍କର ଯେତେବେଳେ ସର୍ଟ ଲିଷ୍ଟ ହେଇଯିବ ସେତେବେଳେ ତମମାନଙ୍କର ଗୋଟେ first round, second round, third round ହେବ, ହେଲା। ତ ଯେତେବେଳେ ରାଉଣ୍ଡ ଚାଲିଥିବ ତମମାନଙ୍କୁ କେଉଁ ଦିନ ସେଠି ଦିଆହେଇଯିବ ତମର, ମାନେ କେଉଁ ଦିନ ତମର କମ୍ପିଟିସନ୍ ହେବ, ତ ସେଇଦିନ ତମେମାନେ କମ୍ପିଟିସନ୍ କରିବାକୁ ଆସିବ। ତ ସେଇଦିନ ତମର 10 ଜଣଙ୍କର କି 15 ଜଣଙ୍କର ଷ୍ଟୋରି ଲାଗିବ ଟୋପେଲିଓ ଷ୍ଟାଟସ୍ ସାଇଡ଼୍ରେ। ସେଠି ତମମାନଙ୍କୁ ନମ୍ବର ଦେଖିବ କେତେ ନମ୍ବରରେ ତମର ରିଲ୍ସଟା ଅଛି, ତାପରେ ସେ ନମ୍ବରଟା ଦେଖିକି ଆସିକି ସେତିକି ନମ୍ବର୍ସରେ ଏଠି ଭୋଟିଂ କରିବ, ବୁଝିପାରିଲ? ସେତିକି ନମ୍ବର୍ସରେ ଭୋଟିଂ କରିବ କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ, ବୁଝିପାରିଲ? ଯେଉଁଟାକି ଗେମ୍ ଫର୍ ଷ୍ଟାଟସ୍ ଯେଉଁ ଚ୍ୟାନେଲଟା, ବୁଝିପାରିଲ ନା? ତ ତା ଦେହରେ ଭୋଟିଂ କରିବ। ଆଉ ଗୋଟେ କଥା କହିଦେଉଛି, ତମେ ଧର ଫାର୍ଷ୍ଟ ରାଉଣ୍ଡରେ ଜିତିଗଲ, ହେଲା, ଧର ତମର ଫାର୍ଷ୍ଟ ତମର ଭୋଟିଂ ହେଲା, ମାନେ 10 ଜଣ ପିଲାଙ୍କର ଭୋଟିଂ ହେଇଛି, 9 ଜଣ ପିଲା ହାରିଗଲେ, ସେ 9 ଜଣ ପିଲା ନେକ୍ସଟ ଥରକ ସ୍କ୍ରିନ୍ ରେକର୍ଡ଼ ନ ଦେଲେ ଚଳିବ, କିନ୍ତୁ ତମେ ଯଦି ଜିତିଛ, ତମେ ଗେମ୍ରେ ଅଛ, ତାହେଲେ ତମକୁ ଡେଲି ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ତମେ ଜିତି ସାରିଛ କିନ୍ତୁ ତମ ଅଣ୍ଡରରେ ଯେଉଁ ପିଲା ଥିଲେ ସେମାନେ କହିବେ ନାହିଁ ଏ ପିଲାଟା ଏଇ ଦିନ ସେଇ 7 ଦିନ ଭିତରେ ତମର ଯଦି ତମେ ସ୍କ୍ରିନ୍ ରେକର୍ଡ଼ ଭୁଲ ଭାଲ କରି ଦେଇଛ, ତମେ 100ଟା ସ୍କ୍ରିନ୍ ରେକର୍ଡ଼ 100ଟା ଲାଇକ୍ ନ ଦେଇକି ସ୍କ୍ରିନ୍ ରେକର୍ଡ଼ ଦେଇଛ, କି ଗୋଟେ ଦିନ ତମେ ସ୍କ୍ରିନ୍ ରେକର୍ଡ଼ ମିସ୍ କରିଛ, ଯଦି ସେ ପିଲା କିଏ କମ୍ପ୍ଲେନ୍ କଲା ତମେ ସେଇଠୁ ଡିସ୍କ୍ୱାଲିଫାଏ ହେବ, ହେଲା। ତ ସେଇଠୁ ତମେ ଯଦି ଭୁଲ ଭାଲେ ଯଦି ଡେଟ୍ ଦେଖେଇ ନଥିବ କି 100ଟା ପିଲାଙ୍କୁ ଲାଇକ୍ ଦେଇନଥିବ, ତାହେଲେ ତମେ ସେଇଠୁ ଡିସ୍କ୍ୱାଲିଫାଏ ହେଇଯିବ, ବୁଝିପାରିଲ? ତ ତମେ ଧ୍ୟାନ ସେ ଦେଖ କି ଡେଲି ତମକୁ ତମେ ଯେ ପର୍ଯ୍ୟନ୍ତ ଗେମ୍ରେ ଅଛ ସେ ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ତମକୁ ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ 100ଟା ପିଲାଙ୍କୁ ଲାଇକ୍ ଦେଇକିରି, ବୁଝିପାରିଲ? ଏଇଟା ଗୋଟେ କଥା। ଦ୍ୱିତୀୟ କଥା କ'ଣ, ଯେତେବେଳେ ତମର 7 ଦିନ ସରିଗଲା, ଯଦି ତମେ ହାରିଗଲ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ତମେ ଫାର୍ଷ୍ଟ ରାଉଣ୍ଡରେ ହାରିଗଲ କିଛି ପ୍ରୋବ୍ଲେମ୍ ନାହିଁ, ପୁଣି 7 ଦିନ ପରେ ତମେ ମାନେ ଆଉ ଥରେ ମାନେ ପାର୍ଟିସିପେଟ୍ କରିପାରିବ, ଆଉ ଥରେ ଟ୍ରାଏ କରିପାରିବ ତମେ ଜିତିବା ପାଇଁ, ବୁଝିପାରିଲ? ତ ଏଇଟା କଣ୍ଟିନ୍ୟୁ ସବୁ 7 ଦିନରେ ଗେମ୍ଟା ଚାଲିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯଦି ହାରିଯାଉଛ ପୁଣି ନେକ୍ସଟ ଥର ଟ୍ରାଏ କରିବ। ତ ଆଜି ପାଇଁ ଏତିକି। ମୁଁ ଭାବୁଛି କି ତମେ ବୁଝିଯାଇଥିବ ସବୁ ଜିନିଷ, ଆଉ ଯାହା ବି ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟ ସେକ୍ସନରେ ଦିଅ, ଆମର ମ୍ୟାନେଜର ମାନେ ଆସିକି ତମକୁ ବୁଝେଇଦେବେ, ବୁଝିପାରିଲ? ଜୟ ଜଗନ୍ନାଥ।